ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ଏମ୍ଆଇଏଲ୍ ଓଡ଼ିଆ ବହିର ଗୋଟିଏ ଗଳ୍ପର 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ଆଲୋଚନା କରିବା। ତ ପିଲାମାନେ, ସେଇ ଗଳ୍ପଟି କ'ଣ ତୁମେମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବ। ତ ପିଲାମାନେ, ସେଇ ଗଳ୍ପଟି ହେଉଛି ପତାକା ଉତ୍ତୋଳନ। ପିଲାମାନେ, ଆମେ ଆଜି ସେଇ ପତାକା ଉତ୍ତୋଳନ ଗଳ୍ପର କିଛି ଇମ୍ପୋର୍ଟାଣ୍ଟ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହା ତୁମ ଆଗାମୀ ପରୀକ୍ଷା ନିମନ୍ତେ ତୁମମାନଙ୍କୁ ବହୁତ ସାହାଯ୍ୟ କରିବ। ଚାଲ ପିଲାମାନେ, ବିନା ଡେରିରେ ଭିଡ଼ିଓଟିକୁ ଆରମ୍ଭ କରିବା। ପିଲାମାନେ, ତୁମର ପ୍ରଥମ କୋଶ୍ଚିନ୍ କ'ଣ ଦେଲା ଦେଖ, ପୁଲିସ ଥାନା ଆଗରେ କ'ଣ ଦେଖାଯାଇଥିଲା? ପିଲାମାନେ, ପ୍ରଥମ କୋଶ୍ଚିନ୍ ଦେଲା ତୁମର, ପୁଲିସ ଥାନା ଆଗରେ କ'ଣ ଦେଖାଯାଇଥିଲା? ପିଲାମାନେ, ପ୍ରଥମେ ତୁମେମାନେ କ'ଣ ଲେଖିବ? ଗଳ୍ପ ଲେଖିବ, ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ପିଲାମାନେ, ଯଦି ତୁମେ ଏହିଭଳି ଭାବରେ ଗଳ୍ପ ଏବଂ ଗାଳ୍ପିକଙ୍କ ନାମ ଲେଖିଦେଉଛ, ତୁମମାନଙ୍କୁ 1 ମାର୍କ ମିଳିଯିବ ପ୍ରଥମେ, ଏବଂ ପରବର୍ତ୍ତୀ ସମୟରେ ଯଦି ପ୍ରଶ୍ନ ଅନୁଯାୟୀ ତୁମେ ସଠିକ୍ ଉତ୍ତର ଲେଖିଦେଉଛ, ତୁମମାନଙ୍କୁ ଟୋଟାଲ ଭାବରେ ପିଲାମାନେ 2 ମାର୍କ ମିଳିଯିବ। ଦେଖ ପିଲାମାନେ, ଉତ୍ତର କ'ଣ ଦେଲା? ପୁଲିସ ଥାନା ଆଗରେ ବିରାଟ ଜନତାର ସମାବେଶ ଦେଖାଯାଇଥିଲା। ସେମାନେ ସମସ୍ତେ ପିଲାମାନେ ନିରସ୍ତ୍ର ଥିଲେ। 2 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଇଛି। ଯାହାର ଦାନା ଖାଇ ମୁଁ ମଣିଷ, ତାହାର ନିମକ ହାରାମି ଅସମ୍ଭବ, ଏକଥା କିଏ କାହାକୁ କହିଛି? ପିଲାମାନେ, 2 ନମ୍ବର କୋଶ୍ଚିନ୍ ଦେଲା, ଯାହାର ଦାନା ଖାଇ ମୁଁ ମଣିଷ, ତାହାର ନିମକ ହାରାମି ଅସମ୍ଭବ, ଏକଥା କିଏ କାହାକୁ କହିଛି? ପିଲାମାନେ, ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ଦେଖ ପିଲାମାନେ, ଉତ୍ତର ତାହେଲେ କ'ଣ ନା, ଯାହାର ଦାନା ଖାଇ ମୁଁ ମଣିଷ, ତାର ନିମକ ହାରାମି ଅସମ୍ଭବ, ଏକଥା ପିଲାମାନେ ସୋମନାଥ ମହାପାତ୍ର ବା ଯିଏ ରାୟବାହାଦୁର ଅଛନ୍ତି, ସିଏ କାହାକୁ କହିଛନ୍ତି ନା ତାଙ୍କ ପତ୍ନୀ ହେମମାଳିନୀଙ୍କୁ କହିଛନ୍ତି। କାରଣ ସେ ବାପ ପୁଅଙ୍କ ମଝିରେ ଠିଆ ହୋଇ ପ୍ରତିବାଦ କରୁଥିଲେ। ପିଲାମାନେ, କିଏ ନା ହେମମାଳିନୀ ଯେତେବେଳେ ବାପ ପୁଅ କଥା ହେଉଥିଲେ, ସେମାନଙ୍କ ମଝିରେ ଠିଆ ହୋଇ ପ୍ରତିବାଦ କରୁଥିବାରୁ ସେ କହିଲେ, ଯାହାର ଦାନା ଖାଇ ମୁଁ ମଣିଷ, ତାର ନିମକ ହାରାମି ଅସମ୍ଭବ। ପିଲାମାନେ, ତୁମର 3 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି। ସୋମନାଥଙ୍କ ପିସ୍ତଲ ଫୁଟିବା ପରେ କ'ଣ ହେଲା? ପିଲାମାନେ, ସୋମନାଥଙ୍କ ପିସ୍ତଲ ଫୁଟିବା ପରେ କ'ଣ ହେଲା ଦେଖ। ଗଳ୍ପ ପିଲାମାନେ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ପିଲାମାନେ, ପ୍ରତ୍ୟେକ ପ୍ରଶ୍ନରେ ମୁଁ ଆଉ ଏହିଭଳି ଗଳ୍ପ ଏବଂ ଗାଳ୍ପିକଙ୍କ ନାମ କହିବି ନାହିଁ, ତୁମେ ଏଗୁଡ଼ିକୁ ମନେ ରଖିବ। ପିଲାମାନେ, ଯଦି ମୁଁ ପ୍ରତ୍ୟେକ ପ୍ରଶ୍ନରେ ଏହିଭଳି ଗଳ୍ପ ଏବଂ ଗାଳ୍ପିକଙ୍କ ନାମ କହେ, ପିଲାମାନେ ତୁମେ ଜାଣିଛ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ପିଲାମାନେ, ଏଗୁଡ଼ିକ ତୁମେମାନେ ମନେ ରଖିବାକୁ ଚେଷ୍ଟା କରିବ। ଦେଖ ପିଲାମାନେ, ତାହେଲେ ସୋମନାଥଙ୍କ ପିସ୍ତଲ ଫୁଟିବା ପରେ କ'ଣ ହୋଇଥିଲା ନା ସୋମନାଥ ଚାହିଁଥିଲେ ପିଲାମାନେ କ'ଣ ଫାଙ୍କା ଆବାଜ କରି ଜନତାଙ୍କୁ ଘଉଡ଼େଇ ଦେବାକୁ, କିନ୍ତୁ ତାହା ହେଲା ନାହିଁ। ତାଙ୍କର ପିସ୍ତଲ ଫୁଟିବା ପରେ ପୁତ୍ର ଅରୁଣର ରକ୍ତାକ୍ତ ଶବ କ'ଣ ହେଲା ନା ପିଲାମାନେ ତଳେ ଖସି ପଡ଼ିଲା। ତାଙ୍କର ଯିଏ ପୁତ୍ର ଥିଲା, ରାୟବାହାଦୁରଙ୍କ ପୁତ୍ର କିଏ ଥିଲା କି? ଅରୁଣ। ତ ସେ ଫାଙ୍କା ଆବାଜ କରିବାକୁ ଚାହିଁଥିଲେ, କିନ୍ତୁ ଯେତେବେଳେ ସେ ପିସ୍ତଲ ଫୁଟିଛି, ଅରୁଣର କ'ଣ ହେଇଛି ନା ତାର ଯେଉଁ ଶବ ଅରୁଣ ଦେହରେ ଯାଇକି ଗୁଳିଟି ବାଜିଛି ଏବଂ ତାର ରକ୍ତାକ୍ତ ଶବ ପିଲାମାନେ ତଳେ ପଡ଼ିଯାଇଛି। ପିଲାମାନେ, ତୁମର 4 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି। ରାୟବାହାଦୁର ଘର ଭିତରକୁ ଯାଇ କ'ଣ କହିଥିଲେ? ପିଲାମାନେ, ରାୟବାହାଦୁର ଘର ଭିତରକୁ ଯାଇ କ'ଣ କହିଥିଲେ? ରାୟବାହାଦୁର ଘର ଭିତରକୁ ଯାଇ କହିଥିଲେ ଯେ ସେଠାରେ ପତାକା ଅଲବତ ଉଡ଼ିବ, ଚିରଦିନ ଉଡ଼ିବ, ସେ ଯେ ପର୍ଯ୍ୟନ୍ତ ବଞ୍ଚିଛନ୍ତି ସେ ଘର ତାଙ୍କର। ଅର୍ଥାତ୍ ପିଲାମାନେ, ରାୟବାହାଦୁର ନିଜ ଘରେ କ'ଣ ସେ ୟୁନିୟନ ଜ୍ୟାକ୍ ପତାକାକୁ ଉଡ଼ାଉଥିଲେ ଏବଂ ସେ କହିଛନ୍ତି ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ମୋ ଘରେ ଏହି ୟୁନିୟନ ଜ୍ୟାକ୍ ପତାକା ଉଡ଼ିବ। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ, ତୁମର 5 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି ନା ପିଲାମାନେ ଦେଇଛି ଯେ ଏ କ'ଣ କରୁଛ ତୁମେ, ଏହା କେଉଁ ପ୍ରସଙ୍ଗରେ ପିଲାମାନେ କୁହାଯାଇଛି? ପଚାରିଛି ଏ କ'ଣ କରୁଛ ତୁମେ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଦେଖ ପିଲାମାନେ, ହେମମାଳୀ ଦୋତାଲା ବାରଣ୍ଡାରେ ତିରଙ୍ଗା ପତାକା ଉଡ଼ାଇ ପାଦ ତଳେ ଦୀପ ଜାଳି ଶଙ୍ଖଧ୍ୱନି କରୁଥିଲେ। ଏହା ଦେଖି କିଏ ନା ପିଲାମାନେ ରାୟବାହାଦୁର ସୋମନାଥ ମହାପାତ୍ର କହିଥିଲେ, ଏ କ'ଣ କରୁଛ ତୁମେ? ପିଲାମାନେ, ଯେତେବେଳେ ତାଙ୍କ ପତ୍ନୀ, ରାୟବାହାଦୁରଙ୍କ ପତ୍ନୀ ହେମମାଳିନୀ, ତ ପିଲାମାନେ ହେମମାଳିନୀ ଦେବୀ ଯେତେବେଳେ ଦୋତାଲା ବାରଣ୍ଡାରେ କ'ଣ କରୁଥିଲେ, ତିରଙ୍ଗା ପତାକା ଉଡ଼ାଇ ପାଦ ତଳେ ଦୀପ ଜାଳି ଶଙ୍ଖଧ୍ୱନି କରୁଥିଲେ, ସେ ଏହା ଦେଖି ରାୟବାହାଦୁର କହିଛନ୍ତି, ଏ କ'ଣ କରୁଛ ତୁମେ? 6 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି। ସ୍ୱାଧୀନ ଭାରତର ତିରଙ୍ଗା ଝଣ୍ଡାର ରଙ୍ଗ ଉପରୁ ତଳକୁ ସଜାଇ ଲେଖ। ପିଲାମାନେ ଦେଖ, ସ୍ୱାଧୀନ ଭାରତର ଗୌରବ ହେଉଛି ପିଲାମାନେ କ'ଣ ଏଇ ତିରଙ୍ଗା ଝଣ୍ଡା ବା ତିରଙ୍ଗା ପତାକା। ଏହାର ରଙ୍ଗ ଯଥାକ୍ରମେ ଉପର ତଳକୁ ହେଉଛି ନାରଙ୍ଗୀ, ଧଳା ଓ ସବୁଜ। ପିଲାମାନେ, ତିନୋଟି ରଙ୍ଗ ରହିଛି ତିରଙ୍ଗା ପତାକାରେ। ପ୍ରଥମ ରଙ୍ଗଟି ନାରଙ୍ଗୀ ପିଲାମାନେ, ମଝିରେ ଯେଉଁଠି ରହିଛି ଧଳା ଏବଂ ପିଲାମାନେ ଶେଷରେ ସବୁଜ ରଙ୍ଗ ରହିଛି। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି। କ'ଣ ଶୁଣି ରାତି ଅଧରେ ରାୟବାହାଦୁରଙ୍କ ନିଦ ଭାଙ୍ଗିଯାଏ? ପିଲାମାନେ, କ'ଣ ଶୁଣି ରାତି ଅଧରେ ରାୟବାହାଦୁରଙ୍କ ନିଦ ଭାଙ୍ଗିଯାଏ? ଝିଙ୍କାରି କଣ୍ଠର ଏକଟଣା ଝିଁ ଝିଁ ସୁର ଶୁଣି ପିଲାମାନେ କ'ଣ ରାତି ଅଧରେ ରାୟବାହାଦୁରଙ୍କ ନିଦ ଭାଙ୍ଗିଯାଏ। ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବ ନା, ଝିଙ୍କାରି କଣ୍ଠର ଏକଟଣା ଝିଁ ଝିଁ ସୁର ଶୁଣି କ'ଣ ହେଇଥିଲା ନା, ଏଇ ଝିଁ ଝିଁ ସୁର ଶୁଣି ରାୟବାହାଦୁରଙ୍କ ରାତି ଅଧରେ ନିଦ ଭାଙ୍ଗିଯାଏ। ଏହା ସହିତ ସଦ୍ୟ ବିଧବାର ବୁକୁଚିରା କାନ୍ଦ ମଧ୍ୟ ସେ ଶୁଣନ୍ତି। କିଏ ଶୁଣନ୍ତି ନା ରାୟବାହାଦୁର ଶୁଣନ୍ତି। 8 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଇଛି। ଦେଖ ପିଲାମାନେ, 8 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ କଥା ରାୟବାହାଦୁରଙ୍କ ଚରମ ପରାଜୟ ଘୋଷଣା କରୁଥିଲା? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କେଉଁ କଥା ରାୟବାହାଦୁରଙ୍କ ଚରମ ପରାଜୟ ଘୋଷଣା କରୁଥିଲା? ଦେଖ ପିଲାମାନେ, ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନିରେ ରାୟବାହାଦୁରଙ୍କ ଛାଇ ନିଦ ପିଲାମାନେ ଭାଙ୍ଗି ଯାଇଥିଲା। ସେହି କର୍ମବର୍ଦ୍ଧିଷ୍ଣୁ ଜୟନାଦ ରାୟବାହାଦୁରଙ୍କ ଚରମ ପରାଜୟ ଘୋଷଣା କରିଥିଲା। ତା ଅର୍ଥାତ୍ ପିଲାମାନେ, ଏ ଯେଉଁ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି କ'ଣ କରିଥିଲା ନା ରାୟବାହାଦୁରଙ୍କ ଚରମ ପରାଜୟର ଘୋଷଣା କରୁଥିଲା। 9 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ରହିଛି ତୁମର। 9 ନମ୍ବର କୋଶ୍ଚିନ୍ ଦେଲା ପିଲାମାନେ, ଗତ 50 ବର୍ଷ ଧରି ହେମମାଳା କ'ଣ କେବେ କରିନଥିଲେ? ପିଲାମାନେ, ଗତ 50 ବର୍ଷ ଧରି ହେମମାଳା କ'ଣ କରିନଥିଲେ? ଦେଖ ପିଲାମାନେ, ରାୟବାହାଦୁର ହେମମାଳାଙ୍କ ହାତରୁ ଶଙ୍ଖଟା ଛଡ଼ାଇ ନେବାରୁ ସେ ଚିତ୍କାର କରି ତାଙ୍କୁ ନ ଛୁଇଁବାକୁ କହିବା ସହିତ କ'ଣ କରିଥିଲେ ପିଲେ ନା ଭୋ ଭୋ ହୋଇ କାନ୍ଦି ଉଠିଥିଲେ। ପିଲାମାନେ, କିଏ ନା ପିଲାମାନେ, ଯେତେବେଳେ ରାୟବାହାଦୁର ହେମମାଳିନୀ ଦେବୀଙ୍କ ହାତରୁ କ'ଣ ନା ଶଙ୍ଖଟିକୁ ଛଡ଼ାଇ ନେଇଯାଇଛନ୍ତି, ସେତେବେଳେ କ'ଣ କହିଛନ୍ତି? ହେମମାଳିନୀ କହିଛନ୍ତି ମୋତେ ଛୁଅନା ଛୁଅନା। ଏହା କହିବା ସହିତ ସେ ପିଲାମାନେ କ'ଣ ହୋଇଛନ୍ତି ନା ଭୋ ଭୋ କରି କାନ୍ଦି ଉଠିଛନ୍ତି। ଏବଂ ଆଉ କ'ଣ କହିଛନ୍ତି ନା ସେ କହିଛନ୍ତି ଗତ 25 ବର୍ଷ ଧରି ସେ ଏମିତି କାନ୍ଦ କେବେ କାନ୍ଦି ନଥିଲେ। ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ରହିଛି। 10 ନମ୍ବର କୋଶ୍ଚିନ୍, ପତାକାଟାକୁ ଝାମ୍ପି ନେଇ ବିଜୟ କ'ଣ କହିଥିଲା? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପତାକାଟାକୁ ଝାମ୍ପି ନେଇ ବିଜୟ କ'ଣ କହିଥିଲା? ପିଲାମାନେ ଦେଖ, ପତାକାଟାକୁ ଝାମ୍ପି ନେଇ ବିଜୟ କହିଲା, ଏ ଦେଶ ଆମର, ବ୍ରିଟିଶର ଗୋଲାମ ପାଇଁ ସ୍ଥାନ ନାହିଁ ଏଠି। ଏହା କିଏ କହିଥିଲା ନା ବିଜୟ ପତାକାଟାକୁ ଝାମ୍ପି ନେଇ କହିଥିଲା, ଏ ଦେଶ ଆମର, ବ୍ରିଟିଶର ଗୋଲାମ ପାଇଁ ସ୍ଥାନ ନାହିଁ ଏଠି। 11 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, ବାହାରର ଜୟଧ୍ୱନି ଶୁଣି ରାୟବାହାଦୁର କ'ଣ କରିଥିଲେ? ପିଲାମାନେ କ'ଣ କରିଥିଲେ ଦେଖ ନା, ବାହାରର ଜୟଧ୍ୱନି ଶୁଣି ରାୟବାହାଦୁର ଗୋଟି ଗୋଟି କରି କ'ଣ କରିଥିଲେ ନା ଘରର ଝରକା କବାଟ ସବୁ ବନ୍ଦ କରିଦେଲେ ଏବଂ ଦୁଇ କାନରେ ଦୁଇଟି ଆଙ୍ଗୁଠି ଚାପି ଧରିଲେ। ପିଲାମାନେ, ଯେତେବେଳେ ବାହାରର ଜୟଧ୍ୱନି ଶୁଣାଯାଉଥିଲା ସେତେବେଳେ ରାୟବାହାଦୁର କ'ଣ କରିଥିଲେ ନା ପିଲାମାନେ ଘରର ସବୁ ଝରକା କବାଟ ଦେଇ ଦେଇଥିଲେ ଏବଂ ଦୁଇ କାନରେ ନିଜର ଦୁଇ ଆଙ୍ଗୁଠିକୁ ଚାପି ଧରିଥିଲେ। ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ବା 12 ନମ୍ବର କୋଶ୍ଚିନ୍ ଦେଖ ତୁମର କ'ଣ ଦେଇଛି, ରାୟବାହାଦୁର କ୍ଷିପ୍ତ ପରି କ'ଣ କରିଥିଲେ ଓ ଘର ଭିତରେ କ'ଣ ଅନୁଭବ କରିଥିଲେ? ଦେଖ ପିଲାମାନେ, ରାୟବାହାଦୁର କ୍ଷିପ୍ତ ପରି ଘରର ଝରକା କବାଟ ଗୁଡ଼ିକ ଖୋଲିଦେଲେ। ସେ ଅନୁଭବ କରିଥିଲେ ସତେ ଯେଭଳି ବାହାରର କୋଳାହଳ ଝଡ଼ ପରି ଘର ଭିତରର ପ୍ରତ୍ୟେକ ସ୍ତବ୍ଧ ଅନ୍ଧକାର କ'ଣ ଥରାଇ ଦେଉଛି। ଏହା ପିଲାମାନେ କ'ଣ ନା ରାୟବାହାଦୁର କ୍ଷିପ୍ତ ପରି ଅନୁଭବ କରିଥିଲେ କେଉଁଠି ନା ଘର ଭିତରେ। 13 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, ରାୟବାହାଦୁର ତଳର ରାସ୍ତାକୁ ଚାହିଁ କ'ଣ ଦେଖିଲେ? ପିଲାମାନେ, ରାୟବାହାଦୁର ତଳର ରାସ୍ତାକୁ ଚାହିଁ ଦେଖିଲେ ଏକ ବିରାଟ ପଟୁଆର ଜୟଧ୍ୱନି କରି ଚାଲିଥିଲେ। ଅର୍ଥାତ୍ ଗୋଟେ ବିରାଟ ପଟୁଆ ସ୍ୱାଧୀନ ଭାରତ କି ଜୟଧ୍ୱନି କରି ଚାଲି ରହିଛି ଏବଂ କ'ଣ ନା ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଧରି ସେମାନେ କ'ଣ ଜୟଧ୍ୱନି କରୁଥିଲେ। ସେଇ ଯେଉଁ ବିରାଟ ପଟୁଆଟା ତାଙ୍କର ଯାଉଥିଲା, ସେମାନେ କେଉଁ ଜୟଧ୍ୱନି କରୁଥିଲେ ନା ସ୍ୱାଧୀନ ଭାରତ କି ଜୟଧ୍ୱନି କରି ତ୍ରିରଙ୍ଗା ପତାକା ଧରି ଚାଲୁଥିଲେ। 14 ନମ୍ବର କୋଶ୍ଚିନ୍ ଦେଲା ପିଲାମାନେ ଦେଖ କ'ଣ, ଅରୁଣର ଫଟୋ ଖଣ୍ଡିକ ଦେଖି ରାୟବାହାଦୁରଙ୍କୁ କ'ଣ ମନେ ହୋଇଥିଲା? ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଅରୁଣର ଫଟୋ ଖଣ୍ଡିକ ଦେଖି ରାୟବାହାଦୁରଙ୍କୁ କ'ଣ ମନେ ହୋଇଥିଲା? ଅରୁଣର ଫଟୋ ଖଣ୍ଡିକ ଦେଖି ରାୟବାହାଦୁରଙ୍କ ବିଦ୍ୟୁତର ଆଘାତରେ ଟଳି ପଡ଼ିବା ଭଳି ପିଲାମାନେ ମନେ ହୋଇଥିଲା। ତାଙ୍କର କମ୍ପିତ ହାତରୁ ସେ ଫଟୋଟି ପିଲାମାନେ ତଳେ ଖସି ପଡ଼ିଥିଲା। ପିଲାମାନେ, ତୁମର 15 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି। 15 ନମ୍ବର କୋଶ୍ଚିନ୍ ଦେଲା ପିଲାମାନେ, ପ୍ରକୃତିସ୍ଥ ହେବା ପରେ ରାୟବାହାଦୁର କ'ଣ କରିଥିଲେ? ଦେଖ ପିଲାମାନେ, ପ୍ରକୃତିସ୍ଥ ହେବା ପରେ ରାୟବାହାଦୁର କ'ଣ କରିଥିଲେ ନା ଅରୁଣର ଫଟୋଟି ତଳୁ ଉଠାଇ ନେଇଥିଲେ ଏବଂ ପୁଣି ତାହାକୁ ନିଜର ଭେଲଭେଟ୍ ବାକ୍ସ ଭିତରେ କ'ଣ ରାୟବାହାଦୁର ବନ୍ଦ କରି ରଖିଦେଇଥିଲେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, 16 ନମ୍ବର କୋଶ୍ଚିନ୍, ରାୟବାହାଦୁରଙ୍କ ଚିତ୍କାର ଶୁଣି ଜନତା କେଉଁପରି କୁହାଟୁଥିଲା? ଦେଖ ପିଲାମାନେ, ରାୟବାହାଦୁରଙ୍କ ଚିତ୍କାର ଶୁଣି ଜନତା ବନ୍ଦେ ମାତରମ୍ କହି ପିଲାମାନେ କୁହାଟୁଥିଲା। ଏହାପରେ ଲାଠି ଚାର୍ଜର ପିଲାମାନେ ହୁକୁମ ଆସିଥିଲା।
ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, 17 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ବିଶୃଙ୍ଖଳ ଜନତା ଭିତରୁ ଅରୁଣ କ'ଣ କହିଥିଲା? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାରଣ ପିଲାମାନେ ଉକ୍ତ ଗଳ୍ପରେ ପିଲାମାନେ ଯେମିତି ରାୟବାହାଦୁରଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ ବା ରାୟବାହାଦୁରଙ୍କ ଚରିତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ର, ସେହିଭଳି ପିଲାମାନେ ଅରୁଣର ଚରିତ୍ର ମଧ୍ୟ ପିଲାମାନେ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ର। ଦେଖ ପିଲାମାନେ, ତାହେଲେ ବିଶୃଙ୍ଖଳ ଜନତା ଭିତରୁ ଅରୁଣ କ'ଣ କହିଥିଲା ନା ବିଶୃଙ୍ଖଳ ଜନତା ଭିତରୁ ଅରୁଣ କହିଥିଲା, ଏ ଲାଠିମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ, ବନ୍ଦେ ମାତରମ୍। ଏକଥା ପିଲାମାନେ କିଏ କହିଥିଲା ନା ଅରୁଣ କହିଥିଲା ବିଶୃଙ୍ଖଳ ଜନତାଙ୍କ ଭିତରୁ। 18 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି? ଅରୁଣ ଅବିଚଳିତ କଣ୍ଠରେ ଜନତାଙ୍କୁ କ'ଣ ନିର୍ଦ୍ଦେଶ ଦେଇଥିଲା? ପିଲାମାନେ, ଅରୁଣ ଅବିଚଳିତ କଣ୍ଠରେ ଜନତାଙ୍କୁ କ'ଣ ନିର୍ଦ୍ଦେଶ ଦେଇଥିଲା ନା କହିଥିଲା, ଭୟ ନାହିଁ, ଭୟ ନାହିଁ ଭାଇମାନେ, ଶ୍ରୀରାମଚନ୍ଦ୍ର କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ ଆମର। ତ ପିଲାମାନେ, ଏହା କିଏ କହିଥିଲା ନା ଅବିଚଳିତ କଣ୍ଠରେ ଅରୁଣ ଜନତାମାନଙ୍କୁ ନିର୍ଦ୍ଦେଶ ଦେଇଥିଲା। 19 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ ତୁମର କ'ଣ ଦେଇଛି? 25 ବର୍ଷ ଧରି ରାୟବାହାଦୁର ନିଜକୁ କ'ଣ ସାନ୍ତ୍ୱନା ଦେଇ ଆସିଛନ୍ତି? ପିଲାମାନେ ଦେଖ, 25 ବର୍ଷ ଧରି ତାହେଲେ ରାୟବାହାଦୁର ନିଜକୁ କ'ଣ ସାନ୍ତ୍ୱନା ଦେଇ ଆସିଛନ୍ତି ନା 25 ବର୍ଷ ଧରି ରାୟବାହାଦୁର ନିଜକୁ ସାନ୍ତ୍ୱନା ଦେଇ ଆସିଛନ୍ତି ଯେ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ। ଅର୍ଥାତ୍ ସେ ଯେଉଁ ଅରୁଣକୁ ପୁତ୍ର, ଅରୁଣ ନିଜର ପୁତ୍ର ଥିଲା, ତ ସେ ଯେଉଁ ଅରୁଣକୁ ହତ୍ୟା କରିଥିଲେ, ସେ ନିଜକୁ ସାନ୍ତ୍ୱନା ଦେଇ ଆସିଛନ୍ତି ଦୀର୍ଘ 25 ବର୍ଷ କାଳ କି ଏ ପୁତ୍ର ହତ୍ୟା କେବଳ ଗୋଟିଏ ପିଲାମାନେ କର୍ତ୍ତବ୍ୟ ସାଧନ, ଏହା ନିର୍ମମ ହୋଇପାରେ ମାତ୍ର ପିଲାମାନେ ଅନ୍ୟାୟ ନୁହେଁ। ଏକଥା କିଏ ନା ରାୟବାହାଦୁର ଦୀର୍ଘ 25 ବର୍ଷ କାଳ ନିଜକୁ ସାନ୍ତ୍ୱନା ଦେଇ ଆସିଛନ୍ତି। ପରବର୍ତ୍ତୀ କୋଶ୍ଚିନ୍ ପିଲାମାନେ, ଅର୍ଥାତ୍ ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ 20 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ହେମମାଳା ଦର୍ପିତାର କଣ୍ଠରେ କ'ଣ କହିଲେ? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ଆସୁଛି। ପିଲାମାନେ, ହେମମାଳା ଦର୍ପିତାର କଣ୍ଠରେ କ'ଣ କହିଥିଲେ? ଦେଖ ପିଲାମାନେ, ହେମମାଳା ଦର୍ପିତାର କଣ୍ଠରେ କହିଲେ, ଯେଉଁ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛି ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ। ତ ଏହା କିଏ କହିଥିଲେ ନା ଦର୍ପିତାର କଣ୍ଠରେ ହେମମାଳିନୀ ଦେବୀ ଏହା କହିଥିଲେ। ପିଲେମାନେ, ପତାକା ଉତ୍ତୋଳନ ଗଳ୍ପର ଆମେ ସମସ୍ତ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିସାରିଛେ। ଆଶା ପିଲେମାନେ ତୁମେମାନେ କିଛି ବୁଝିପାରିଥିବ। ପିଲେମାନେ, ଭିଡ଼ିଓ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତା ସହିତ ପିଲେମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜରୁର ଜଏନ୍ କରିବ, କାରଣ ପିଲେମାନେ ତୁମର ପାଠ୍ୟ ସମ୍ବନ୍ଧୀୟ ନୋଟ୍ ଏବଂ PDF ଆମର ଟେଲିଗ୍ରାମ ଚ୍ୟାନେଲରେ ଛଡ଼ାଯାଉଛି। ତ ପିଲେମାନେ, ଟେଲିଗ୍ରାମ ଚ୍ୟାନେଲକୁ ଜରୁର ଜଏନ୍ କରିବା ପାଇଁ ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି, ଏବେ ହିଁ ଜଏନ୍ କରିନିଅନ୍ତୁ ପିଲେମାନେ। ପିଲେମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।